ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ବ୍ୟାଙ୍କିଂ SSC ଚ୍ୟାନେଲକୁ। ପିଲେ, ତ ସ୍କ୍ରିନରେ ତୁମେ ଅଲରେଡ଼ି ଦେଖିପାରୁଛ ପିଲେ, ଏବେ ବହୁତ ଜ୍ୟାଦା ନ୍ୟୁଜ୍ରେ ଚାଲିଛି। ହଁ, ଫିଲହାଲ ଏ ଜିନିଷଟା ପିଲାମାନେ 3rd April, 4th ଅପ୍ରେଲରୁ ନ୍ୟୁଜ୍ଟା ସର୍କୁଲାର ହେଉଛି କି ଗୋଟେ ହାଉଲିଂ ଅଛି, ଗୋଟେ ଶୁଣିବାକୁ ମିଳୁଛି RRB Group D 2025ର କିଛି ଭ୍ୟାକେନ୍ସି ଯେଉଁ ଅଛି ସେ ବଢ଼ିବ କି, ତାର କିଛି ନ୍ୟୁ ଅପଡେଟ୍ ରହିଛି କି, ଗୋଟେ କ'ଣ ଅଫିସିଆଲ ନୋଟିଫିକେସନ୍ ଆସୁଛି, ଗୋଟେ ସର୍କୁଲାର ଆସିଛି ଯାହା ଅଗେନଷ୍ଟରେ ପୁଣି ରେଲୱେ କ'ଣ କରିଛି, ତାଙ୍କୁ ରିପ୍ଲାଏ ଦେଇଛି। ସୋ ପିଲେ, ଜିନିଷ ବିଷୟରେ ଟିକେ ଭଲସେ ଆଉ ଜାଣିବା ଆମେ। ସୋ ଏଇ ଜିନିଷଟା ଥିଲା ପିଲାମାନେ, ଅଲ୍ ଇଣ୍ଡିଆ ଯେଉଁ ରେଲୱେଣ୍ଟର ତ ଫେଡେରେସନ ଥିଲା, ଠିକ ଅଛି, AIRF। ତ ଇଏ ଫର୍ଷ୍ଟ ପିଲାମାନେ, AIRF ଇଏ ତମମାନଙ୍କର ରେଲୱେ ଏଗେନଷ୍ଟରେ କ'ଣ କରିଥିଲା, ଏଇ ନ୍ୟୁଜ୍ ମାନେ ଏଇ ଇଏଟା ପିଲେ ଦେଇଥିଲା, ସେ ରିପୋର୍ଟ ଦେଇଥିଲା। ତାର ରିଜନ ସେ ଏଠି କ'ଣ ଦେଇଥିଲା ପିଲାମାନେ କି South Central Railway approval from the Railway Board to place an indent thought online in indenting and recruitment management system for 6000, okay, 6823 post across ବହୁତ ସାରା essential categories ରେ, okay। କିନ୍ତୁ out our dismay, the railway board through its letter dated 17/12/24 approved only 1642 vacancy, leaving nearly 5000 post unfilled, okay। ତ ତେଣୁକରି କହିବାର ରିଜନ ତାଙ୍କର ହେଉଛି କି ପାଖାପାଖି ତାଙ୍କୁ ରିକ୍ୱାରମେଣ୍ଟ ଅଛି 6823 ପୋଷ୍ଟର, କିନ୍ତୁ ଯୋଉଟା 17/12ରେ ଆମମାନଙ୍କର କ'ଣ ହେଇଛି, ଯୋଉ ଭ୍ୟାକେନ୍ସି ଡିଟେଲ୍ସ ଆସିଛି ତା ଭିତରେ ମାତ୍ର 1642, ମାତ୍ର 1642ରେ ରିକ୍ୱାରମେଣ୍ଟ ଦେଇଛନ୍ତି। ତ ତାଙ୍କ ହିସାବରେ ପିଲେ 5000 ପୋଷ୍ଟ ପାଖାପାଖି ଆହୁରି ମାନେ ରିକ୍ୱାରମେଣ୍ଟ ଅଛି, କିନ୍ତୁ ରେଲୱେ ବୋର୍ଡ କ'ଣ କରିଛି, ଏଟାକୁ ହଉଛି ସଲ୍ଭ କରିନି ୟା ଫିର୍ ଏ ଭ୍ୟାକେନ୍ସିଟା ସେ ଆଉଟ୍ କରେନି। ତ ପିଲାମାନେ, ୟାର ଯୋଉ ରିପ୍ଲାଏ ଆସିଛି, ୟା ଭିତରେ ବହୁତ ସାରା ତମମାନଙ୍କର ଡିଟେଲ ଜିନିଷ ଆସିଛି, ଓକେ। ଯୋଉଟା ଏବେ ପଏଣ୍ଟ, ଯୋଉଟା ଏବେ ମୁଦ୍ଦା ପିଲାମାନେ, ସେଇଟା ମୁଁ ତମମାନଙ୍କୁ କହୁଛି। ୟାର ରିପ୍ଲାଏରେ ଯୋଉ ରେଲୱେ ଆମମାନଙ୍କୁ ଦେଇଛି, କହିଥିଲି ମୁଁ ପିଲାମାନେ, 3rd ୟା 4th ଏପ୍ରିଲର ଥିଲା ଏ ରିପ୍ଲାଏଟା, ଠିକ ଅଛି। ତ ସେଟା କୁହା ହେଇଥିଲା କ'ଣ କି ରେଲୱେର ଏଟା ରିଲେକ୍ଟାନ୍ସ ଥିଲା, ଓକେ। ରେଲୱେ କ'ଣ ହେଇଛି, ରିଲେକ୍ଟାନ୍ସ ମାନେ ସିଏ ତାର ଯୋଉ ରିକ୍ୱାରମେଣ୍ଟ ଅଛି ସେଟାକୁ ଫୁଲଫିଲ୍ କରିବାରେ, ଫିଲ୍ କରିବାରେ କ'ଣ ହେଇଛି, ସେ ଫେଲ୍ କରିଯାଇଛି। ତ ତା ଭିତରେ ରେଲୱେର ରିପ୍ଲାଏରେ ସିଏ କହିଛି, ଠିକ ଅଛି, କି it is stated that the issue exact vacancies to be notified level 1 has been at the highest level of railway board। ତା ମାନେ ସିଏ କହୁଛି ଏବେ ଭ୍ୟାକେନ୍ସି ମୁଁ ଯାହା ଆଉଟ୍ କରିଛି, ଇଏ ରେଲୱେର ସବୁଠୁ ହାଇଏଷ୍ଟ ଡିପାର୍ଟମେଣ୍ଟ, ସବୁଠୁ ହାଇଏଷ୍ଟ ଅଥରିଟି ଯୋଉ, ତାଙ୍କ ସହିତ ଡିସ୍କସନ କରା ହେଇକି ଅଲରେଡି ଆଉଟ୍ କରାହେଇଛି, ଓକେ। ସେମାନଙ୍କ ସହିତ ଏଟାକୁ ଡିସ୍କସନ କରାହେଇଛି, ତାପରେ ଏ ଜିନିଷଟା ଆଉଟ୍ କରାହେଇଛି। Since recruitment will be done at more regular intervals on annual basis, ମାନେ କହିବାର ମାନେ ଅଛି କି ଗୋଟେ ଇୟର ଭିତରେ ମଲ୍ଟିପଲ ଟାଇମ ରିକ୍ରୁଟମେଣ୍ଟ ହବାର ଚାନ୍ସେସ୍ ଅଛି ପିଲେ, ଆଜ୍ ପର this reply, ଠିକ ଅଛି। ଦେଖ, ସେଣ୍ଟେନ୍ସ ପିଲେ କହିଛି, since recruitment will be done more regular, okay, more regular interval on annual basis, ତା ମାନେ ଆନୁଆଲି ଗୋଟେ ଥରରୁ ଆଉ ଥର ଦିଥର ତମମାନଙ୍କର ଅଧିକା ଏଥିରେ ଏକ୍ସାମ କରା ହେଇପାରେ। There is a chance. It has been decided to notify existing vacancies in selected categories. Accordingly, 32,000 ପିଲେ, 32,438 vacancies level 1 for the year of 2024 have been notified by RRBs, which include 1642 vacancies for SCR. Vacancies for 2025 will be assessed and notified as per the timeline. ତାମାନେ ସିଏ କହୁଛି ପିଲାମାନେ କି ଏଇ ଯୋଉ ଜିନିଷଟା ଅଛି, ଏଇ ଜିନିଷଟା ଫର୍ଦର ତୁମର 2025ରେ ଯୋଉ ରିକ୍ରୁଟମେଣ୍ଟ ଆସିବ ଅଗେନ୍, କାରଣ ସିଏ କହୁଛି କି ଆନୁଆଲି ମୋର ମଲ୍ଟିପଲ ଟାଇମ୍ ସେମାନେ କ'ଣ କରିବେ ପିଲାମାନେ, ମଲ୍ଟିପଲ ଟାଇମ୍ ସେମାନେ ଆନୁଆଲି ଯେହେତୁ ରିକ୍ୱାରମେଣ୍ଟ ଥିଲା ବଟ୍ ଫୁଲଫିଲ୍ କରିପାରୁନି ରେଲୱେ ବୋର୍ଡ, ତ there is a chance ପିଲେ କି ଏମାନଙ୍କର ପୁଣି ଫର୍ଦର ଆଉ ଗୋଟେ ନୋଟିଫିକେସନ ଆଉଟ୍ ହବ ତମମାନଙ୍କର ଏକ୍ଜାମ ପାଇଁ, ଯୋଉଥିରେ ତମମାନେ ନମ୍ବରଟା ଦେଖିପାରୁଛ ପିଲେ, କାଫି ହ୍ୟୁଜ୍ ଅଛି, କାଫି ହ୍ୟୁଜ୍ ଅଛି। 30,000 ପ୍ଲସ୍ର ଭ୍ୟାକେନ୍ସି ପୁରା ରେଲୱେ କ୍ଲିୟରଲି ମେନସନ୍ କରିକି ଦେଇଛି, ପର୍ଟିକୁଲାର ନମ୍ବର ସହିତ ମେନସନ୍ ହେଇଛି। ବଟ୍ ପ୍ରୋବ୍ଲେମ ଏବେ ପିଲାମାନେ କି ୟା ପାଇଁ ତମମାନଙ୍କର ଯେହେତୁ 2024ର ବକାୟାଟା 2025କୁ ଆସିଛି, ତ ଏଥିରେ ପିଲାମାନେ ପ୍ରୋବ୍ଲେମ ଯୋଉଟା ଆରାଇଜ କରିବ, ସେ ମେନ୍ ପ୍ରୋବ୍ଲେମଟା ଆମମାନଙ୍କର ପିଲେ ହେଉଛି age. Okay, the main problem and ଫିଲହାଲ ଆମମାନେ ଯଦି କହିବା ଓନ୍ଲି ପ୍ରୋବ୍ଲେମ ପିଲାମାନେ ସିଏ ହେଉଛି ଏଜ୍। କାହିଁକି ନା ଆମମାନଙ୍କର 2024 ପର୍ଯ୍ୟନ୍ତ ଯୋଉ ଯୋଉମାନଙ୍କର ଏଜ୍ କ୍ରାଇଟେରିଆଟା ସିଏ ତମମାନଙ୍କର ନର୍ମାଲ ବାଲା ହେଇଥାଉ ୟା ଫିର୍ ତମମାନଙ୍କର ରିଲାକ୍ସେସନ ବାଲା ହେଇଥାଉ, ଓକେ, ୟା ଫିର୍ ତମମାନଙ୍କର ରିଲାକ୍ସେସନ ବାଲା ଏଜ୍ କ୍ରାଇଟେରିଆ ହେଇଥାଉ, ବଟ୍ 2024 ପର୍ଯ୍ୟନ୍ତ ଯାହାର ଏଣ୍ଡ ହେଇଯାଉଥିବ, ତମେ ଯଦି 2025ରେ ପିଲେ ସେ ଭ୍ୟାକେନ୍ସିଟା ଆଣିକି ଆସିବ ରେଲୱେ, ତ ତା ଏଜ୍ କ୍ରାଇଟେରିଆ ଡେଫିନେଟଲି 2025କୁ ସାଟିସ୍ଫାଏ କରୁନଥିବ। ଓକେ, ମାନେ ମାନିକି ଚାଲ କୌଣସି ଗୋଟେ ପର୍ସନ ଅଛି, 2024ର ଫେବୃଆରୀ ସୁଦ୍ଧା ତାର ଏଜ୍ ହିଁ ଲାଷ୍ଟ ଲିମିଟ୍ ନେଇଯାଉଥିବ। ଓକେ, ଲାଷ୍ଟ ଆଟେମ୍ପ୍ଟ କରିବାର ଲିମିଟ୍ ତାର ନେଇଯାଉଥିବ। ତ ଯଦି ତମେ ସେଇ ଭ୍ୟାକେନ୍ସିଟା ତମ କହିବା ହିସାବରେ ତମେ 2025କୁ କ୍ୟାରି ଫରୱାର୍ଡ କରୁଛ, ଏତେ ହ୍ୟୁଜ୍ ଭ୍ୟାକେନ୍ସି, ବଟ୍ ତମେ ସେ 2024ର ପିଲାକୁ ତ ଏଜ୍ ରିଲାକ୍ସେସନ ଦେଲନି। ବୁଝି ହେଲା? ଏପର୍ଯ୍ୟନ୍ତ ତା ପାଇଁ କୌଣସି ପିଲେ ନୋଟିସ୍ ନାହିଁ। ବଟ୍ ଯୋଉଟା ପ୍ରୋବ୍ଲେମ ହବ କି ଯୋଉ ଯୋଉମାନଙ୍କର 2024 ପର୍ଯ୍ୟନ୍ତ ତମମାନଙ୍କର ଲାଷ୍ଟ ହେଇଥିବ କ'ଣ ଆପ୍ଲାଏ କରିବାର, ସେମାନଙ୍କ ପାଇଁ 2025ରେ ଏଇ ହ୍ୟୁଜ୍ ଭ୍ୟାକେନ୍ସି ଆସିଲା ବେଳକୁ ସେମାନେ ହେଲ୍ପଲେସ୍ ହେଇଯିବେ। ଠିକ ଅଛି? ଏ ଭ୍ୟାକେନ୍ସି 2025ରେ ମାନିକି ଚାଲ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଆସିଲା, ଓକେ, ବହୁତ ଜ୍ୟାଦା ହିଁ ଚାନ୍ସ ଅଛି ପିଲାମାନେ ସେଇ ପୂଜା ଟାଇମରେ ତମମାନଙ୍କର ରହିବ। ତ ଯଦି ବି ପିଲେ ଆସିଲା, ତ ତେଣୁକରି ଦେଖ, ଯଦି ବି ନାହିଁ, ଆସିବ ଡେଫିନେଟଲି, କାରଣ ଏଇଟା ରେଲୱେ ପୁରା ରିଟର୍ନରେ ଦେଇଛି। ପ୍ରୋବ୍ଲେମ ଏଇଆ ହେଇଯିବ, 24 ଯୋଉ ପିଲାମାନେ ହେଉଛି ଲାଷ୍ଟ ତାଙ୍କର ଆପ୍ଲାଏ କରିବାର ଲିମିଟ୍ ଥିଲା, ତ ସେମାନେ ଏବେ 2025ରେ ପିଲେ ଫସିଯିବେ। ଓକେ, ତ ଯୋଉ ଯୋଉମାନେ ପିଲେ ବହୁତ ହି ସିରିୟସ୍ ନୋଟ୍ରେ RRB exam ପାଇଁ ତମମାନେ ପ୍ରିପେୟାର କରୁଛ ପିଲେ, ଓକେ, ଯୋଉମାନେ ବି ପିଲେ ରେଲୱେ ଏକ୍ଜାମ ପାଇଁ ତମମାନେ ବହୁତ ସିରିୟସ୍ ନୋଟ୍ରେ ପ୍ରିପେୟାର କରୁଛ, ତମେ ଏଠି ଆରାମସେ ଦେଖିପାରିବ ପିଲେ, ଭ୍ୟାକେନ୍ସି କାଫି ହ୍ୟୁଜ୍ ଅଛି, ଯୋଉଥିରେ ତମେ ମାନେ ନିଜ ପାଇଁ ଗୋଟେ ସିଟ୍ ଆରାମସେ ରଖିପାରିବ। ତମେ ମାନେ ପିଲାମାନେ ନିଜ ପାଇଁ ଗୋଟେ ସିଟ୍ ଆରାମସେ ରଖିପାରିବ, ଯଦି ତୁମେ ସେତେ ସିରିୟସ୍ ନୋଟ୍ରେ ପିଲେ ପ୍ରିପେୟାର କରିବ। ତ ଏଠି ତୁମମାନଙ୍କୁ ପିଲେ ମୁଁ ଗୋଟେ ଜିନିଷ କହିଦେଇ ପାରିବି, ଯଦି ତୁମେମାନେ ଏବେ ହିଁ ଚାହୁଁଛ କି ନାଇଁ, ଏବେରୁ ହିଁ ପିଲାମାନେ ଆମମାନଙ୍କୁ କ'ଣ କରିବାର ଅଛି, ନିଜ ସିଟ୍ ଆମକୁ ପୁରା ହେଉଛି କଭର କରିବା ପାଇଁ ଗୋଟେ ସିଟ୍ ଆମକୁ କନଫର୍ମ ରଖିବା ପାଇଁ ଦରକାର ଅଛି ପିଲେ, ତ ସିମ୍ପଲି ତମମାନେ ହେଉଛି ALP ର ବ୍ୟାଚ୍ ଯୋଉଟାକି 26 ଏପ୍ରିଲରେ ଅଛି, ଓକେ, ଆଉ ଗ୍ରୁପ ଡି ର ବ୍ୟାଚ୍ ଯୋଉଟାକି ତୁମମାନଙ୍କର 31 ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଲାଣି ପିଲେ। ତ ତୁମେମାନେ ଯୋଉଟା ବି ପିଲେ ଏନରୋଲ କରିବାକୁ ଚାହୁଁଛ, ବାସ୍ ମୋର ଅଫର୍ସକୁ ପିଲେ ଏଠି ଯିବ, ଓକେ, ଆଉ କୁପନ କୋଡରେ ପିଲାମାନେ Y1006 ର କୁପନ କୋଡ ତୁମେ ୟୁଜ କରିଦବ। Y1006 ର କୁପନ କୋଡ ପିଲେ ୟୁଜ କରିଦବ, ଯୋଉଥିରେ କି ପାଖାପାଖି ତୁମମାନଙ୍କର 300 ପାଖାପାଖି ଡିସକାଉଣ୍ଟ ତୁମେ ଆଭେଲ କରିଦବ ପିଲେ। 300 ପାଖାପାଖି ଡିସକାଉଣ୍ଟ ତୁମର ଆଭେଲ ହେଇଯିବ। ଯଦି ତୁମେ ମୋବାଇଲ ଆପ୍ରୁ ଏଠି ବନେଇବ ତମମାନଙ୍କର ପରଚେଜ, ତ ତା ଭିତରେ ଏକ୍ସଟ୍ରା କଏନ୍ ଡିସକାଉଣ୍ଟ ବି ପିଲେ ତୁମକୁ ଆଭେଲେବଲ ହେଇଯିବ। Hope this will be helpful. କୌଣସି ବି ଡାଉଟ୍ ଆଉ ଯଦି ରହୁଛି, କମେଣ୍ଟ ସେକ୍ସନରେ ଡେଫିନେଟଲି ପଚାରିବ, ଆନ୍ସର ମୁଁ ନିଶ୍ଚୟ ଭାବରେ ଦେବି। Thank you everyone.